କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସମଗ୍ର ଦେଶ, ବିଶେଷ କରି ଉତ୍ତର ଭାରତରେ କିଛି କୃଷକ ସଂଗଠନଙ୍କ ପକ୍ଷରୁ ବିଶ୍ୱାସଘାତକତା ଦିବସ ପାଳନ କରାଯାଇଥିବା ବେଳେ ପୁରୀରେ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଜଗନ୍ନାଥ ଦେଓ, ପ୍ରଦୀପ କୁମାର ମହାନ୍ତି ଓ ଶରତ କୁମାର ରାୟଗୁରୁ ପ୍ରମୁଖ ପରିଚାଳନା କରିଥିଲେ।
ସର୍ବନିମ୍ନ ସହାୟକ ମୂଲ୍ୟ ଆମର ଦାବି। ଜବାବ ଦିଅ, ଜବାବ ଦିଅ। ସଂକଳ୍ପ ଦିଅ। ଚାଷୀଙ୍କୁ ଠକିବା ଚଳିବ ନା। ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା ବନ୍ଦ କର। ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା ବନ୍ଦ କର। ଚାଷୀଙ୍କ ପ୍ରତି ବିଶ୍ୱାସଘାତ। ସର୍ବନିମ୍ନ ସହାୟକ ମୂଲ୍ୟ କୁଆଡ଼େ ଗଲା ନବୀନ ବାବୁ, ଜବାବ ଦିଅ। 2950 ଟଙ୍କା କୁଆଡ଼େ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀଙ୍କୁ ଦେଇଥିବା ଜଗନ୍ନାଥ ଦେଓ, ସଂଯୁକ୍ତ କୃଷକ ମୋର୍ଚ୍ଚା। ଆଜି ସମଗ୍ର ଦେଶରେ ସମସ୍ତ କୃଷକ ସଂଗଠନ ମାନେ ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ଦେଶବ୍ୟାପୀ ବିଶ୍ୱାସଘାତକତା ଦିବସ ପାଳନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସରକାରଙ୍କର ଚାଷୀ ଆଇନ ବିରୁଦ୍ଧରେ ଚାଷୀମାନେ ବର୍ଷ ତମାମ ଯେଉଁ ଆନ୍ଦୋଳନ କଲେ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ସେ କୃଷକ ବିଲ୍ ପ୍ରତ୍ୟାହାର କରିବେ ଏବଂ ଚାଷୀମାନଙ୍କ ଉପରେ ହେଇଥିବା ମକଦ୍ଦମା ପ୍ରତ୍ୟାହାର କରିବେ, ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ଆଣିବେ, ବିଜୁଳି ଦର ବୃଦ୍ଧି ପାଇଁ ଯେଉଁ ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, ସାର ଏବଂ ବିହନରେ ସବସିଡି ଦେବା ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେଲା, କିନ୍ତୁ ଦୁର୍ଭାଗ୍ୟର କଥା ସରକାର ତାଙ୍କ ପ୍ରତିଶ୍ରୁତିକି ରକ୍ଷା କରୁନାହାନ୍ତି, ବରଂ ଓଲଟି କହୁଛନ୍ତି ଉତ୍ତରପ୍ରଦେଶ ସହିତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ପୁଣି ଥରେ ଆଇନ ଆଣିବେ। ତେଣୁ ଏଭଳି ଛଳନାପୂର୍ଣ୍ଣ ଆଚରଣ, ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା, ଆମେ ତା ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ। ନବୀନ ପଟ୍ଟନାୟକ ସରକାର 2950 ଟଙ୍କା ସହାୟକ ମୂଲ୍ୟ ପାଇଁ ଆଇନ ଆଣିଲେ, ବିଧାନସଭାରେ ସଂକଳ୍ପ ପାସ୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଇନ କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନ ରାଜଦାଣ୍ଡ ଉପରେ ଆନ୍ଧ୍ର ବେପାରୀମାନେ 800 900 ଟଙ୍କାରେ ଧାନ କିଣିକିରି ନେଉଛନ୍ତି। ଇଏ ହେଉଛି ସରକାରଙ୍କର ଚାଷୀ ଆନ୍ଦୋଳନ ପ୍ରତି ବିଶ୍ୱାସଘାତକତା। ତା ବିରୁଦ୍ଧରେ ଆଜି ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଦେଶବ୍ୟାପୀ ଭାରତ ବନ୍ଦର ଡାକରା ଦିଆଯିବ।